ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖଙ୍କ ପୁଅ ଆରିଆନ ଗିରଫ ହେବା ପରେ ବର୍ତ୍ତମାନ ବଲିଉଡର ବହୁତ ଲୋକ ତାଙ୍କୁ ଶାହରୁଖଙ୍କୁ ସମର୍ଥନ କରିଥିଲା ବେଳେ ବହୁତ ସେଲିବ୍ରିଟି ମଧ୍ୟ ବର୍ତ୍ତମାନ ଶାହରୁଖଙ୍କୁ ସମର୍ଥନ କରୁନାହାନ୍ତି। ଆଉ ଏହାରି ଭିତରେ ବର୍ତ୍ତମାନ ଶାହରୁଖଙ୍କ ପାଇଁ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି ଶତ୍ରୁଘ୍ନ ସିହ୍ନା। ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନ ଗିରଫ ହେବା ପରେ ବଲିଉଡର ଅନେକ ଲୋକ ଆରିଆନ ଆଉ ଶାହରୁଖଙ୍କ ସମର୍ଥନରେ ବାହାରିଛନ୍ତି। ଆଉ ଇଣ୍ଡଷ୍ଟ୍ରିର ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ଆରିଆନଙ୍କୁ ଟାର୍ଗେଟ କରାଯାଉଛି, କାରଣ ସେ ଶାହରୁଖ ଖାନଙ୍କ ପୁଅ। ବଲିଉଡ ଅଭିନେତା ଶତ୍ରୁଘ୍ନ ସିହ୍ନା ମଧ୍ୟ ଏହି ପ୍ରସଙ୍ଗରେ ନିଜର ମତ ଦେଇଛନ୍ତି। କହିଛନ୍ତି ସେ ଇଣ୍ଡଷ୍ଟ୍ରିର ଲୋକଙ୍କୁ ଡରୁଆ ବୋଲି ମଧ୍ୟ କହିଥିଲେ। ଶତ୍ରୁଘ୍ନ କହିଛନ୍ତି ଯେ ଅନେକ ଲୋକ ଶାହରୁଖଙ୍କ ସହ ନିଜକୁ ବରାବର କରୁଛନ୍ତି। ଧର୍ମ ଆଧାରରେ ଶାହରୁଖଙ୍କୁ ଟାର୍ଗେଟ କରାଯାଉଛି ବୋଲି କହିବା ଭୁଲ ବୋଲି ଶତ୍ରୁଘ୍ନ ସିହ୍ନା କହିଛନ୍ତି। ରିପୋର୍ଟ ଅନୁଯାୟୀ ଶତ୍ରୁଘ୍ନ ସିହ୍ନା କହିଛନ୍ତି, ଆମେ କହିପାରିବୁ ନାହିଁ ଧର୍ମ ଯୋଗୁଁ ଏସବୁ ସମସ୍ୟା ଉପୁଜିଛି। ତେବେ କିଛି ଲୋକ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବା ଆରମ୍ଭ କଲେଣି। ଯାହାକି ବିଲକୁଲ ଠିକ୍ ନୁହେଁ। କାହିଁକିନା ଯିଏ ଜଣେ ଭାରତୀୟ ସିଏ ଜଣେ ଭାରତୀୟ ଆଉ ସେ ଭାରତର ପୁଅ ଆଉ ସମ୍ବିଧାନ ତାର ସମାନ ଅଧିକାର ରହିଛି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଶାହରୁଖ ଖାନଙ୍କ ପୁଅ ଥିବାରୁ ଆରିଆନଙ୍କୁ ଅଧିକ ଟାର୍ଗେଟ କରାଯାଉଛି।